ଯେଉଁ ଉଦ୍ଦେଶ୍ୟ ନେଇ ସେ ରାଜନୀତିକୁ ଆସିଥିଲେ, ଆଜି ତାହା ହିଁ କରିବାକୁ ପ୍ରୟାସ କରୁଛନ୍ତି। ସକାଳୁ ସନ୍ଧ୍ୟା ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆମେ କହୁଛୁ ବରଗଡ଼ ଜିଲ୍ଲା କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡାଙ୍କ କଥା। ଅର୍ପିତାଙ୍କ କାମ କରିବାର ଶୈଳୀ ଦେଖି ଏବେ ଲୋକେ ମଧ୍ୟ ତାଙ୍କୁ ଫୋନ୍ କରି ସମସ୍ୟା ଜଣାଉଛନ୍ତି।
କାଲି ଆମେ ସନ୍ଧ୍ୟାରେ ରିଙ୍ଗ କଲୁ, ସରପଞ୍ଚ ଆଜ୍ଞା ସାଙ୍ଗେ ସାଙ୍ଗେ ଲୋକ ପଠାଲେ ବ୍ଲକରୁ ଆଉ କାମ କରାଲେ। ଆମେ ଏତକର ସାଙ୍ଗେ ସାଙ୍ଗେ 2-4 ଘଣ୍ଟା ଭିତରେ ପାଣି ପିଇବାର୍ ଲାଗି ପାଇଲୁ ଆଜ୍ଞା। ଆମର ଗାଁରେ ଗୋଟିଏ ଏଖା ବୋରିଂ ଅଛି ଆଉ ସରପଞ୍ଚଙ୍କର ଦୟାରୁ ଆମେ ପାଣି ସାଙ୍ଗେ ସାଙ୍ଗେ ପିଇଲୁ। ଆଉ ଏନ୍ତା ସରପଞ୍ଚଟି ଆମେ ଦୀର୍ଘ 10 ବରଷ ହେଲା ତାମାନେ କିହେ ନି ଆସିଦେଇ ଆଉ ଏତ୍କି ସେବା ନି କରିଥେଇ।
ପଞ୍ଚାୟତର ଦୁଇଟି ଗାଁ ଗିଧମାଲ ଓ ବ୍ରାହ୍ମଣମାଲରେ ଥିବା ଦୁଇଟି ବୋରିଂ ଅଚଳ ହୋଇ ପଡ଼ିଥିଲା। ଗ୍ରାମବାସୀ ସରପଞ୍ଚଙ୍କୁ ଗତକାଲି ରାତିରେ ଫୋନ୍ କରି ଜଣାଇଲେ। ଆଉ ସରପଞ୍ଚ ମ୍ୟାଡମ୍ ସକାଳୁ ସକାଳୁ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ 24 ଘଣ୍ଟା ଭିତରେ ଏହି ଦୁଇଟି ବୋରିଂକୁ ମରାମତି କରାଇ ଦେଇଛନ୍ତି। ଜଣେ ଉଚ୍ଚଶିକ୍ଷିତା ସରପଞ୍ଚଙ୍କ ଏଭଳି କାମ ଦେଖି ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଆର୍ ଆମର୍ ପିଇବାର୍ ପାଏନ୍ ଅସୁବିଧା ହଉଥିଲା, ଗୋଟେ କଲଚୁଆଁଟେ ନସିଯାଇଥିଲା ବେଲେ ସେଥିର୍ଲାଗି ଆମର୍ 11 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞାକୁ କହିଲୁ। ଆରୁ ସେ ୱାର୍ଡ଼ ମେମ୍ବର ଆଜ୍ଞା ଆମର୍ କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମକୁ ଜଣେଇଥିଲେ। ଆରୁ ସେ ସରପଞ୍ଚ ମ୍ୟାଡ଼ାମ କହିଥିଲେ ଯେ କାଲି ସୁଦ୍ଧା ତୁମର କଲଚୁଆଁ ଠିକ୍ ହେଇଯିବା ବୋଲିକିରି। ଆର୍ ସେଥିର୍ଲାଗି ଆଜି ସେ ଗାଇସିଲାରୁ ବି ସେମାନେ ରିପେୟାରିଂ କରି ଆସିଥିଲେ। ଆରୁ ଆଜି ବର୍ତ୍ତମାନ ଆମେ ସେ ପେନ୍ଟା ପାଇପାରିଲୁ। ଆରୁ ଏନ୍ତା ସରପଞ୍ଚ ପାଇକରି ଆମେ ବହୁତ ଧନ୍ୟବାଦ ମନେ କରୁଛୁଁ।
Bureau report, Nilachal news.